Welcome Deblina entertainment channel. ଆଜି ଗୋଟେ ନୂଆ ଭିଡ଼ିଓ ଦେଇଛ। ଆଜି ଆମେ ଲୁହାହଡ଼ିକି ଯାଉଛେ, ମେଳା ଅବସ୍ଥା ଆମେ ଦେଖିବା।
ଆକ୍ଚୁଆଲି ଆମେ ଆଜି ବାରୁଣୀକି ଆସିଛୁ। ତ କାଲି ରାତିରେ ରଡ଼ିଗଲା, ତା ମାମୁଁ ଘରେ ଥିଲା, ତାକୁ ଯାଇକି ନେଇକି ଆସିଲି। ଆଜି ବାରୁଣୀକି ଆସିଛୁ, ଯେହେତୁ ସକାଳୁ ପୁରା କୁହୁଡ଼ା ଥିଲା, ନେଇକି ଆସିପାରିଲିନି। ଆଉ ଆମେ ଗୋଟେ ଇଣ୍ଟେରିୟର ଏରିଆ ଦେଇକି ମୋର ସାଙ୍ଗ ବ୍ରଜ ଭାଇ ତାଙ୍କ ଘରେ ଗାଡ଼ି ରଖିକି ପୁରା ସମୁଦ୍ର କୂଳେ କୂଳେ ଯାଉଛୁ, କାହିଁକିନା ସେପଟେ ପ୍ରବଳ ଭିଡ଼ ଆଉ ଛୁଆକୁ ଗାଡ଼ି ନେଇକି ଯିବା ପାଇଁ ମୋତେ ବି ଟିକେ ଭଲ ଲାଗିଲାନି। ସେଇଥିପାଇଁ ଇଣ୍ଟେରିୟର ଏରିଆ ଦେଇକି ଯାଉଛୁ। ଚାଲନ୍ତୁ ଯିବା, ଏନ୍ଜୟ କରିବା ପୁରା ବାରୁଣୀ ମେଳା। ଆପଣଙ୍କୁ ଆଜି କେତେ ଭିଡ଼ ଦେଖେଇବି, ଆସନ୍ତୁ ଦେଖ।
କେତେ ଭିଡ଼ିଓ ଆଉ ଦେଖିବା ତମମାନଙ୍କୁ। ଏବେ ଭାଇ, ଫୁଲ ଗୁଡ଼ା ଟିକେ ଦେଖା।
ଆଉ ଫୁଲ ଦେଖେଇବା। ହଁ, ବଢ଼ିଆ ବଢ଼ିଆ ଫୁଲ ସବୁ ହେଇଛି, ସେଇ କଥା ଚିଙ୍କୁରୁ କହୁଛି ଦେଖେଇବାକୁ, ଭାଇମାନଙ୍କୁ ଫୁଲ ସବୁ ଦେଖେଇବାକୁ। ଏଇଟା ଗୋଟେ ତଳ ଏରିଆ, ପୁରା ଝାଉଁବଣ ଭିତରେ ଆମେ ଯାଉଛୁ। ଝାଉଁବଣ ଭିତରେ ଦୌଡ଼ିକି ଚାଲୁଛି।
କେମିତି ଦୌଡ଼ି?
ସମସ୍ତଙ୍କୁ ଡାକି ଦଉନ, କହ ଆସ ଆସ ବୁଲିକି।
ଆସ ଆସ ବୁଲିକି ଆସିବା।
ଚାଲିଛି ବର୍ତ୍ତମାନ। ଏଇଟା ଝାଉଁ ବଣ। ଆକ୍ଚୁଆଲି ମେଳା ଏପଟରୁ ବି କମ୍ ବାଟ, କିନ୍ତୁ ଆମେ ଟିକେ ଚାଲି ଚାଲିକି ଯାଉଛୁ। ଝାଉଁ ଜଙ୍ଗଲ ଭିତରେ, ଝାଉଁ ବଣ ଭିତରେ ଗୋଟେ କିଛି ବାଟ ଦୌଡ଼ିକି ଯିବାକୁ ପଡ଼ୁଛି। ଆଉ ଇଏ ବି ଗୋଟେ ଅଲଗା ଅନୁଭୂତି। ଆଉ ସେଇଥିପାଇଁ ଆମେ ଜଙ୍ଗଲ ବାଟେ ଆସିଛୁ, ମେନ୍ ରୋଡ଼ ବାଟେ ଆସିନାହୁଁ। ସୁନା ତାର ବର୍ତ୍ତମାନ ଚିଙ୍କୁନୁ ଦେଖୁଛନ୍ତି କେମିତି ଡିଆଁ ମାରି ମାରିକି ଯାଉଛି। ପହଞ୍ଚି ଗଲୁଣି ପାଖାପାଖି। ଏ ତେଙ୍ଗେ ତେଙ୍ଗେ, କିନ୍ତୁ ସମୁଦ୍ର ଯାଏ ପହଞ୍ଚିନୁ। ଚିଙ୍କୁନୁ ପୁରା ଥକି ପଡ଼ିଲାଣି। ହଁ ନା ନାଇଁ ସୁନା? ଥକି ପଡ଼ିଲାଣି। ଆଜି ପୁରା ହଜାର ହଜାର ଜନସମାଗମ ହେଇଛି ଏଠି ବାରୁଣୀରେ। ତ ଲୋକ ବି ପ୍ରବଳ ଭିଡ଼ ଅଛନ୍ତି, ଆଗକୁ ଯାଉଛନ୍ତି। ଆମେ ଚାଲିଛୁ ଧୀରେ ଧୀରେ ସମୁଦ୍ର ପାଖକୁ। ଦେଖିବା କେତେ ଦୂରରେ ପାଣି ପହଞ୍ଚୁଛି। ବର୍ଷରେ ଏଠି 2 ଦିନ ଏଇ ଯେଉଁ ପାଣ୍ଡବ ଘାଟରେ ପିତୃ ପରିଜନଙ୍କୁ ସବୁ ଶ୍ରାଦ୍ଧ ଦିଆଯାଏ। ପ୍ରବଳ ମାତ୍ରାରେ ନନାମାନେ ବସିଛନ୍ତି। ବହୁତ ଲୋକ ଏଠି ଶ୍ରାଦ୍ଧ ବି ଦେଉଛନ୍ତି। ବହୁତ ନନା ବସିଛନ୍ତି ଯେଉଁଠିକି ଶ୍ରାଦ୍ଧ ଦେଉଛନ୍ତି ଲୋକମାନେ।
ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲେ। ସମୁଦ୍ର କୂଳରେ ଟିକେ ଏନ୍ଜୟ କରିବା, ତାପରେ ଯାଇକି
କ'ଣ ବୁଲିବା ତାପରେ?
ମେଳା।
ମେଳା ବୁଲିବା। ଚାଲ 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 ଚାଲ, ସମୁଦ୍ର ଭିତରକୁ ଚାଲ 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 ଚାଲ।
ଚାଲ ଚାଲ, ଯିବା ଯିବା।
ହଁ।
ପାଣି ଗୁଡ଼ାକୁ ଆମକୁ
ତ ଯିବା ସମୁଦ୍ର ଭିତରେ ଟିକେ ଏନ୍ଜୟ କରିବା ନା କ'ଣ ସୁନା?
ବାବା।
ହଁ।
ଆଗରୁ ପାଇଁ ପାଣି ଗୁଡ଼ାକ ଆମକୁ ଦୂରକୁ ଟିକେ ନେଇଯାଏ।
ଦୂରକୁ ନେଇଯାଏ। ଏବେ ଚାଲୁନ ଯିବା, ଦୂରକୁ ନେଇଯିବ।
ଆମକୁ ତ ନଉନି।
ନବ ନବ, କୋଉଠି କିଏ ନବ?
ପାଣି।
ସମୁଦ୍ର।
ହଁ। ସମୁଦ୍ର ବାବୁ ମା, ଦେଖନ୍ତୁ, ଆମକୁ ଚଷମା ଗୋଟେ ଭଲ ଚଷମାଟେ ଦେଇଛନ୍ତି।
ପିନ୍ଧି ପକେଇଲା, ଦେଖିବା ଚଷମାଟା।
ଆମେ ମିଳିଛେ ଏଇ ଚଷମାଟା ମୋ ବାପା ପିନ୍ଧିଥିଲେ, ମୁଁ ବି ପିନ୍ଧିଛି ଆଉ।
ଦେଖିବା, ପିନ୍ଧିଲ ଦେଖିବା।
ପିନ୍ଧିଛି, ଦେଖନ୍ତୁ, ମୁଁ ତ ପିନ୍ଧିଛି, ଦେଖନ୍ତୁ।
ପିନ୍ଧିକି ଦେଖଉନ।
କେତେ ପାଣି, ଦୁନିଆ ସାରା ପାଣି। ଆମେ ଦି ତିନିଟା ଶାମୁକ ଆଣିଥିଲି। ହେଇ ଗୋଟେ ଶାମୁକ ଦେଖ, ଚାଲୁଛି, ଗୋଟେ ଚାଲୁଛି। ଏ ବୋଧେ ବର୍ତ୍ତମାନ କାମୁଡ଼ି ଦେବ। ବାବା, ଦୂରକୁ ଚାଲ।
ଚାଲ।
ସମୁଦ୍ର ହେଉଛି କାମୁଡ଼ି। ଏ ଯୋଉ ସମୁଦ୍ର ଭିତରକୁ ପହଞ୍ଚିଗଲେ, ଦେଖନ୍ତୁ, ପହଞ୍ଚିଛି। ଆମକୁ ପାଣି ଗୁଡ଼ାକ ଭସେଇ ନଉଛି।
କେତେ ଲୋକ ଅଛନ୍ତି?
ଢେର ଲୋକ।
କାହାନ୍ତି ଲୋକ? କାହିଁ ଦେଖେଇଲ?
ହେଇ ହେଇ।
ଏପଟେ ସବୁ ଲୋକ ଅଛନ୍ତି, ଯାତ୍ରୀ ଅଛନ୍ତି, ବହୁତ ଯାତ୍ରୀ। ଆମେ ଟିକେ ଫାଙ୍କା ଜାଗାକୁ ପଳେଇ ଆସିଛୁ। ଲୋକ ବହୁତ ଜନସମାଗମ ବି ହେଉଛି।
ବାବା, ଆଉ ଦୂରକୁ ପଳେଇ ଚାଲ, ଆହୁରି ନେଇଯିବ।
ହଁ, ଆସ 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 ଆସ।
ବୁଲିକି ଯିବ ଟିକେ।
କୋଉଠି ବୁଲିବ? ପୁରା ବୁଲି ଆସିଲେଣି, ଆସିଲେଣି, ଢେର ପାଣି ଭିତରକୁ ପଳେଇ ଆସିଲେଣି।
ଆସିଲାନି, ଯାଅ ଟିକେ ବାଟ। ଆଉ ମୁଁ ନେଇ ଯାଉଛି ଏ।
କୋଉଠି କିଏ?
ଏଇ।
ହଁ।
ଆସୁନି, ତମେ ହାତ ଧରା ଧରି ବାବା।
କୋଉଠି?
ବାବା, ଆସ ଏଠି ହାତ ତମ।
ଯିବା, ପଳେଇ ଆସ, ଏଥର ପଳେଇ ଆସ, ଏଥର ପଳେଇବା ଆସ। ପ୍ରବଳ ଜନସମାଗମ। ତ ଦିନ 12ଟା ହେବାକୁ ହେଲାଣି, ତ ଏପର୍ଯ୍ୟନ୍ତ ଭିଡ଼ ବି କମି ନାହିଁ। ତ ସକାଳୁ ତ ପ୍ରବଳ ଭିଡ଼ ଥିଲେ। ତ ଯିବା ମେଳା, ଏବେ ମେଳା ଟିକେ ଏନ୍ଜୟ କରିବା, କାହିଁକିନା ଚିଙ୍କୁନର ଯେହେତୁ ଦେହ ଖରାପ ଅଛି, ତାକୁ କାଶ ବି ହେଉଛି। 2 ଦିନ ତଳେ ତାକୁ ଫିଭର ବି ଥିଲା। ତ ଏବେ ପଳେଇବା। ଖସାଅନି, ଖସାଅନି। ସଫା କରୁଛ? ହଉ, ଯିବା, ଚାଲ, ମେଳା ବୁଲିବା ଚାଲ।
ଚାଲ, ସେ ଗାଣ୍ଡ ବସି ଖେଳିବା।
ହଉ ଚାଲ। ଆସ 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 ଆସ।
ବୁଲିକି ଯିବ ଟିକେ।
କୋଉଠି ବୁଲିବ? ପୁରା ବୁଲି ଆସିଲେଣି, ଆସିଲେଣି, ଢେର ପାଣି ଭିତରକୁ ପଳେଇ ଆସିଲେଣି।
ଆସିଲାନି, ଯାଅ ଟିକେ ବାଟ। ଆଉ ମୁଁ ନେଇ ଯାଉଛି ଏ।
କୋଉଠି କିଏ?
ଏଇ।
ହଁ।
ଆସୁନି, ତମେ ହାତ ଧରା ଧରି ବାବା।
କୋଉଠି?
ବାବା, ଆସ ଏଠି ହାତ ତମ।
ଯିବା, ପଳେଇ ଆସ, ଏଥର ପଳେଇ ଆସ, ଏଥର ପଳେଇବା ଆସ। ସମୁଦ୍ରରୁ ଫେରିଲା ପରେ ଚିଙ୍କୁନୁ ପାଖରୁ, ଚିଙ୍କୁନୁ କ'ଣ କିଣିଛି? ଗୋଟେ ଛୁଆ କାନ୍ଦଣା ପେଁକାଳି, ଆଉ ଗୋଟେ କ'ଣ କିଣିଛ? ଏଇଟା ବଇଁଶୀ। ବଇଁଶୀ ଟିକେ ବଜାଇଦେଲ, ବଇଁଶୀ ବଜାଇଦେଲ।
ଆଉ ଟିକେ ଦିଅନି।
ଏଇଟା ଛୁଆ କାନ୍ଦଣା ପେଁକାଳି। ବଜା ବଜା, ତା ଭିତରେ ନାଇଁ କିନ୍ତୁ ସେମିତି ବଜାଅ, ସେମିତି ବଜା, ଖାଲି ବଜାଅ, ନହେଲେ ଏମିତି ବଜାନ୍ତିନି। ବଦମାସ, ସେମିତି ବଜେଇବ। ପୁଣି ମେଳା ବୁଲିବା।
ଯୋଉଠିକି ଆମର ପାଣ୍ଡବ ଘାଟ ଯଜ୍ଞ ଚାଲିଛି।
ପ୍ରିପାରେସନ୍ ଚାଲିଛି, ଯୋଉ ବାରୁଣୀ ଘାଟର ଯଜ୍ଞ।
ଗନ୍ଧପୁଷ୍ପମାଲ୍ୟାର୍ଥେ ସର୍ବାଭରଣାର୍ଥେ ଗନ୍ଧପୁଷ୍ପାଣି
ଏ ହେଉଛି ପୋଲିସ କଣ୍ଟ୍ରୋଲ ରୁମ୍, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟବସ୍ଥା ବି କରାଯାଇଛି।
ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନୈବେଦ୍ୟନ୍ତେ ଆଚମନୀୟଂ ସ୍ୱଧା ପ୍ରାର୍ଥୟେ।
ଏ ହେଲା ପାଣ୍ଡବ ବାରୁଣୀ ଘାଟ ମନ୍ଦିର ଆମର। ଆଉ ଏଠି ସୁନ୍ଦର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ହଁ, ଚିକୁନର ଏକା ଜିଦ୍, ସେ ଝୁଲଣା ପାଖକୁ ଯିବ। ଏ ହେଲା ଆମ ପାଣ୍ଡବ ଘାଟ ବାରୁଣୀର ମନ୍ଦିର। ଚିଙ୍କୁନୁ ଏଇଠି ଝୁଲିବ, ଏଇଠି ସେ ବୁଲିବ। ସୁନା। ଚିଙ୍କୁନୁ ଏଥିରେ ପୁଣି ବସିବ ବୋଲି ଜିଦି କଲା କି ଜିଦି ତାଙ୍କର। ଏତେ ବଡ଼ ଖରାରେ ତାକୁ ମନା କଲା ପରେ ବି ବସୁଛି, ନାଚ ଡ୍ୟାନ୍ସ କରୁଛି। ସୁନା। ଟିକେ ପାଣ୍ଡବଘାଟ ବାରୁଣୀରେ ଗାଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି। ସୁନ୍ଦର ବ୍ୟବସ୍ଥା, ଏଠି ଯାତ୍ରୀମାନେ ଗାଧୋଇବେ।
ବାବା, ରାତିରେ ବି ଟିକେ।
ଫାଇନାଲି ପାଣ୍ଡବଘାଟ ବାରୁଣୀ ବୁଲା ସରିଗଲା, ଥକି ପଡ଼ିଛୁ ଆମେ। ଯେଉଁ ଜଙ୍ଗଲ ପଟେ ଯାଇଥିଲୁ, ବର୍ତ୍ତମାନ ଯିବା ସେଇ ଜଙ୍ଗଲ ପଟେ ଚାଲି ଚାଲିକି ଯାଉଛୁ। ଯାହା ଜଙ୍ଗଲ ପଟେ ଏଇଥିପାଇଁ ଚାଲି ଚାଲି ଗଲୁ, ଖରା ନାହିଁ, ଟିକେ ଛାଇ ଅଛି ଜଙ୍ଗଲ ଭିତରେ। ଏଇଟା ହେଉଛି ପୁରା ଝାଉଁ ବଣ। ସେ ଝାଉଁ ବଣ ଭିତରେ ପୁଣି ଚାଲି ଚାଲିକି ଯାଉଛୁ। ବାଇକ୍ ରଖିଛୁ ଗୋଟେ ସାଙ୍ଗ ଘରେ, ତାଙ୍କ ଘରୁ ନେଇକି ପଳେଇବୁ। ତ ଦେଖୁଥାନ୍ତି ଏମିତି ଭିଡ଼ିଓ, ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବେ।